ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଗୋଟିଏ ଦିବ୍ୟ ଶବ୍ଦ। ଏଥିରେ ସମସ୍ତ ଯୋଗର ସାରତତ୍ତ୍ୱ ନିହିତ। ଯେଉଁ ଆଚାର ବଳରେ ବ୍ରହ୍ମପ୍ରାପ୍ତି କରିହୁଏ, ତାହା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ହିଁ ଜୀବନର ପରମ ପଥ। ଏହାକୁ ହିଁ ଆତ୍ମସାକ୍ଷାତ୍କାର ପଥରେ ଅଗ୍ରଗତି ବୋଲାଯାଏ। କାୟ, ମନ ଓ ବାକ୍ୟରେ ବିଶୁଦ୍ଧତା ରକ୍ଷା କରିବାର ନାମ ବ୍ରହ୍ମଚର୍ଯ୍ୟ। ବୀର୍ଯ୍ୟଧାରଣ ଓ ଜିତେନ୍ଦ୍ରିୟତାକୁ ବ୍ରହ୍ମଚର୍ଯ୍ୟ ବୋଲାଯାଏ। ବ୍ରହ୍ମଚର୍ଯ୍ୟ କହିଲେ କେବଳ ଅବିବାହିତ ଅବସ୍ଥାକୁ ବୁଝାଏ ନାହିଁ। ନୈଷ୍ଠିକ ସଂଯମ କହିଲେ କେବଳ ମୈଥୁନ ତ୍ୟାଗକୁ ବୁଝାଏ ନାହିଁ। କାମୋତ୍ତେଜକ ଚେଷ୍ଟା, ହସ୍ତମୈଥୁନ, ସମଲିଙ୍ଗୀ ସମ୍ଭୋଗ ତଥା ଯାବତୀୟ ବିକୃତ କାମଲାଳସା ସମ୍ପୂର୍ଣ୍ଣ ପରିହାର କରିବା ହିଁ ସଂଯମ। ପୁଣି ଚିରଦିନ ଲାଗି ସମସ୍ତ ପ୍ରକାର କାମଚିନ୍ତା ବା କାମକଳ୍ପନା ତଥା ଯୌନ ଭାବନା ପରିତ୍ୟାଗ କରିଦେବା ମଧ୍ୟ ସଂଯମର ଅନ୍ତର୍ଗତ। ବ୍ରହ୍ମଚର୍ଯ୍ୟ କହିଲେ ସୀମିତ ଅର୍ଥରେ ଯୌନ ସମ୍ପର୍କ ତ୍ୟାଗ କରିଥିବା ଅବସ୍ଥାକୁ ବୁଝାଇଥାଏ। କିନ୍ତୁ ବ୍ୟାପକ ଅର୍ଥରେ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ସଂଯମ ହିଁ ବ୍ରହ୍ମଚର୍ଯ୍ୟ। ନିର୍ବାଣ ବା ପରମପଦ ଲାଭର ଦ୍ୱାରପଥ ହିଁ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ। ଗୋଟିଏ ବିଦ୍ୟୁତ୍ ବଲ୍ବ ପାଇଁ ବିଦ୍ୟୁତ୍ ଶକ୍ତିର ଆବଶ୍ୟକତା ଯାହା, ଯୋଗୀ ପକ୍ଷରେ ବ୍ରହ୍ମଚର୍ଯ୍ୟର ଆବଶ୍ୟକତା ତାହା। ବ୍ରହ୍ମଚର୍ଯ୍ୟ ବିନା କୌଣସି ପ୍ରକାର ଆଧ୍ୟାତ୍ମିକ ଅଗ୍ରଗତି ଅସମ୍ଭବ। ସ୍ୱରବର୍ଣ୍ଣ ବିନା କୌଣସି ଭାଷା ଥାଇ ନପାରେ। ପଟ ବା ଆଧାର ବିନା କୌଣସି ଚିତ୍ର ଅଙ୍କନ କରାଯାଇ ନପାରେ। ଠିକ୍ ସେହିପରି ବ୍ରହ୍ମଚର୍ଯ୍ୟ ବିନା ଆପଣ ସୁସ୍ଥ ତଥା ଆଧ୍ୟାତ୍ମିକ ଜୀବନ ଲାଭ କରି ନପାରନ୍ତି। ଯେ ପ୍ରକୃତ ବ୍ରହ୍ମଚାରୀ, ସେ ଖଣ୍ଡିଏ କାଗଜ ବା ଖଣ୍ଡିଏ କାଠ ବା ଖଣ୍ଡିଏ ପଥରକୁ ଛୁଇଁଲେ ଯାହା ଅନୁଭବ କରନ୍ତି, ଜଣେ ସ୍ତ୍ରୀକୁ ଛୁଇଁଲେ ବି ତାହା ହିଁ ଅନୁଭବ କରନ୍ତି। ପ୍ରକୃତ ବ୍ରହ୍ମଚାରୀଙ୍କଠାରେ ଏହି ଶକ୍ତି ଉତ୍ପନ୍ନ ହୁଏ। ପ୍ରକୃତ ବ୍ରହ୍ମଚାରୀ ହିଁ ଯୋଗ ସାଧନା କରିପାରନ୍ତି ଏବଂ ପ୍ରକୃତ ବ୍ରହ୍ମଚାରୀ ହିଁ ଜ୍ଞାନ ଆହରଣ କରିପାରନ୍ତି। ସ୍ତ୍ରୀ ଓ ପୁରୁଷ ଉଭୟଙ୍କ ପାଇଁ ବ୍ରହ୍ମଚର୍ଯ୍ୟ ଆବଶ୍ୟକ। ହନୁମାନ, ଲକ୍ଷ୍ମଣ, ମୀରାବାଈ, ସୁଲଭା ଓ ଗାର୍ଗୀ ସମସ୍ତେ ବ୍ରହ୍ମଚାରୀ ଓ ବ୍ରହ୍ମଚାରିଣୀ ଥିଲେ। ବୀର୍ଯ୍ୟଶକ୍ତି। ଆୟୁର୍ବେଦ ଶିକ୍ଷା ଶେଷ କରିବା ପରେ ଧନ୍ୱନ୍ତରୀଙ୍କର ଜଣେ ଶିଷ୍ୟ ଗୁରୁଙ୍କୁ ପ୍ରାର୍ଥନା କଲେ, ଭଗବାନ, ଏଥର ମୋତେ ସ୍ୱାସ୍ଥ୍ୟର ଗୂଢ଼ ରହସ୍ୟଟିକୁ କଣ ତାହା ବୁଝାଇ ଦିଅନ୍ତୁ। ଧନ୍ୱନ୍ତରୀ କହିଲେ, ବୀର୍ଯ୍ୟଶକ୍ତି ହିଁ ଆତ୍ମା। ବୀର୍ଯ୍ୟ ସଂରକ୍ଷଣରେ ସ୍ୱାସ୍ଥ୍ୟର ଗୂଢ଼ ରହସ୍ୟ ନିହିତ। ଯେଉଁ ବ୍ୟକ୍ତି ଏହି ଜୀବନୀ ଶକ୍ତି ଅପବ୍ୟୟ କରେ, ସେ ଶାରୀରିକ, ମାନସିକ, ନୈତିକ କିମ୍ବା ଆଧ୍ୟାତ୍ମିକ କୌଣସି କ୍ଷେତ୍ରରେ ଉନ୍ନତି କରିପାରେ ନାହିଁ। ବୀର୍ଯ୍ୟ ହିଁ ଚଳମାନ ଈଶ୍ୱର। ବୀର୍ଯ୍ୟ ହେଉଛି ସକ୍ରିୟ ଇଚ୍ଛାଶକ୍ତି। ବୀର୍ଯ୍ୟ ହେଉଛି ଆତ୍ମିକ ବଳ। ବୀର୍ଯ୍ୟ ହେଉଛି ପ୍ରାଣଶକ୍ତି, ଚେତନା ଶକ୍ତି, ବୁଦ୍ଧିଶକ୍ତି ଓ ବିବେକ ଶକ୍ତିର ସାରବସ୍ତୁ। ନୟନର ଜ୍ୟୋତି ରୂପେ ଝଲସିତ ହୋଇ, ଗଣ୍ଡସ୍ଥଳର ଲାବଣ୍ୟ ରୂପରେ ଉଦ୍ଭାସିତ ହୋଇ, ଜୀବନଧାରଣର ଆଧାର ହୋଇ, ପ୍ରାଣର ପ୍ରାଣ ସ୍ୱରୂପ ଏହି ଯେଉଁ ଜୀବନଶକ୍ତି ବୀର୍ଯ୍ୟ ରହିଛି, ଏହି ବୀର୍ଯ୍ୟ ଆପଣଙ୍କର ଏକ ବିଶାଳ ସମ୍ପଦ। ଏହା ଆପଣଙ୍କର ରକ୍ତର ସାରାଂଶ। ଖାଦ୍ୟରୁ ଅନ୍ନରସ ପ୍ରସ୍ତୁତ ହୁଏ, ଅନ୍ନରସରୁ ପ୍ରସ୍ତୁତ ହୁଏ ରକ୍ତ, ରକ୍ତରୁ ପ୍ରସ୍ତୁତ ହୁଏ ମାଂସ, ମାଂସରୁ ଜାତ ହୁଏ ଚର୍ବି, ଚର୍ବି ପ୍ରସ୍ତୁତ କରେ ମଜ୍ଜା ଏବଂ ମଜ୍ଜାରୁ ଉତ୍ପନ୍ନ ହୁଏ ବୀର୍ଯ୍ୟ। ତେଣୁ ବୀର୍ଯ୍ୟ ହେଲା ଅନ୍ତିମ ସାର ବା ସର୍ବସାରର ସାର। ଶର୍କରା ଯେପରି ଆଖୁର ସର୍ବାଙ୍ଗରେ ପରିବ୍ୟାପ୍ତ ହୋଇ ରହିଛି, ଲବଣୀ ସେହିପରି ଦୁଗ୍ଧର ଅଣୁ ଅଣୁରେ ସମ୍ମିଶ୍ରିତ ହୋଇ ରହିଛି। ବୀର୍ଯ୍ୟ ସେହିପରି ଶରୀରର ସର୍ବତ୍ର ବ୍ୟାପି ରହିଛି। ବୀର୍ଯ୍ୟ ସମଗ୍ର ଶରୀରରେ ସୂକ୍ଷ୍ମ ରୂପରେ ପରିବ୍ୟାପ୍ତ ହୋଇ ରହିଥାଏ ଏବଂ କାମ ଇଚ୍ଛା, କାମ ଉତ୍ତେଜନା ଫଳରେ ଏହା ନିର୍ଗତ ହୋଇ ସ୍ଥୂଳ ରୂପରେ ଜନନେନ୍ଦ୍ରିୟକୁ ଚାଲିଆସେ। କାମ ବାସନାର କୁପରିଣତି। ମନୁଷ୍ୟ କାମ ବାସନାରେ ଉତ୍ତେଜିତ ହୋଇଗଲେ ପ୍ରାଣ ଚଞ୍ଚଳ ହୋଇଯାଏ। ପ୍ରାଣବାୟୁ ଆଭ୍ୟନ୍ତରୀଣ ବୀର୍ଯ୍ୟକୁ ଅସ୍ଥିର କରିଦିଏ ଏବଂ ବୀର୍ଯ୍ୟ ବିଗଳିତ ହୋଇଯାଏ। ମେଘ ଜଳରୂପେ ପତିତ ହେବା ପରି ବାୟୁ ପ୍ରବାହ ଫଳରେ ବୃକ୍ଷରୁ ପତ୍ର, ପୁଷ୍ପ, ଫଳ ନିପତିତ ହେବା ପରି ବୀର୍ଯ୍ୟର ମଧ୍ୟ ପତନ ଘଟେ। ବୀର୍ଯ୍ୟପାତ ହୋଇଗଲେ ପ୍ରାଣ ଅସ୍ଥିର ହୋଇଯାଏ, ପ୍ରାଣ ଆନ୍ଦୋଳିତ ହୋଇଯାଏ। ମନୁଷ୍ୟ ଭୟାତୁର ହୋଇଯାଏ। ମନ ମଧ୍ୟ ଉଚିତ ଭାବରେ କାର୍ଯ୍ୟ କରେ ନାହିଁ। ମନୁଷ୍ୟ ଅବ୍ୟବସ୍ଥିତ ଚିତ୍ତ ହୋଇଯାଏ, ତା'ଠାରେ ମାନସିକ ଦୁର୍ବଳତା ଦେଖାଦିଏ। ଅତ୍ୟଧିକ ବୀର୍ଯ୍ୟକ୍ଷୟ କୁଫଳ ସ୍ୱରୂପ ସ୍ମୃତିଶକ୍ତିର ଦୁର୍ବଳତା, ଅକାଳ ବାର୍ଦ୍ଧକ୍ୟ, ନପୁଂସକତା, ବିଭିନ୍ନ ଚକ୍ଷୁରୋଗ ତଥା ବିଭିନ୍ନ ସ୍ନାୟୁରୋଗ ଜାତ ହୁଏ। ବୀର୍ଯ୍ୟ ଥରେ ନଷ୍ଟ ହୋଇଗଲେ ଯେଉଁ କ୍ଷତି ହୋଇଯାଏ, କେତେ ବାଦାମ, କେତେ ବଳକାରକ ଔଷଧ, କେତେ ଦୁଗ୍ଧ, ଦହି, ଛେନା, ଲହୁଣୀ, କେତେ ଚ୍ୟବନପ୍ରାଶ, କେତେ ମକରଧ୍ୱଜ ଖାଇଲେ ମଧ୍ୟ ସେହି ଶକ୍ତି ଆଉ ପୂରଣ ହୁଏ ନାହିଁ। ଯୌନ ସଙ୍ଗମ ଫଳରେ ପୁରୁଷର ଯେପରି କ୍ଷତି ହୁଏ, ସ୍ତ୍ରୀର ମଧ୍ୟ ସେହିପରି କ୍ଷତି ହୁଏ। ସ୍ତ୍ରୀର ଜୀବନୀ ଶକ୍ତି ମଧ୍ୟ ସେହିପରି ନଷ୍ଟ ହୁଏ। ଯୌନ ସଙ୍ଗମ ଅତ୍ୟଧିକ ସ୍ନାୟବିକ ଚାପ ପକାଏ ଏବଂ ସ୍ତ୍ରୀମାନଙ୍କ ଶରୀର ଅପେକ୍ଷାକୃତ ଅଧିକ ସୂକ୍ଷ୍ମ ଓ ସେମାନଙ୍କର ସ୍ନାୟୁମଣ୍ଡଳ ଅଧିକ ସମ୍ବେଦନଶୀଳ ହୋଇଥିବାରୁ ସେମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ବ୍ରହ୍ମଚର୍ଯ୍ୟର ଆବଶ୍ୟକତା। ଏତେ କଷ୍ଟରେ, ଏତେ ଜଟିଳ ଉପାୟରେ ଯେଉଁ ଶକ୍ତି ଲାଭ କରାଯାଏ, ସେହି ଶକ୍ତି ଯଦି ପ୍ରତ୍ୟହ କ୍ଷୟ ହୋଇ ଚାଲିବ, ତେବେ ଆପଣ ସୁସ୍ଥ ସବଳ ହେବେ ବୋଲି କିପରି ଆଶା କରିବେ? ସ୍ତ୍ରୀ ପୁରୁଷମାନେ, ବାଳକ ବାଳିକାମାନେ ଯଦି ବ୍ରହ୍ମଚର୍ଯ୍ୟ ପାଳନ ନିମନ୍ତେ ଯତ୍ପରୋନାସ୍ତି ଚେଷ୍ଟା ନ କରନ୍ତି, ତେବେ ସେମାନେ ସୁସ୍ଥ ସବଳ ହେବା ଅସମ୍ଭବ। ବିଶୁଦ୍ଧ ବାୟୁ, ବିଶୁଦ୍ଧ ଜଳ, ସୁଷମ ଖାଦ୍ୟ, ଶାରୀରିକ ବ୍ୟାୟାମ ତଥା ଖେଳ କସରତ ଏ ପ୍ରତ୍ୟେକଟି ସୁନ୍ଦର ଦୈହିକ ସ୍ୱାସ୍ଥ୍ୟ, ଶକ୍ତି, ଓଜଃ, ତେଜ ତଥା ଜୀବନୀଶକ୍ତି ପ୍ରଦାନ କରେ। ସ୍ୱାସ୍ଥ୍ୟ ଓ ଶକ୍ତି ଲାଭ ପାଇଁ ବିଭିନ୍ନ ନିଶ୍ଚିତ ପ୍ରଣାଳୀ ରହିଛି। ସେସବୁ ଯେ ଗୋଟିଏ ଗୋଟିଏ ଅପରିହାର୍ଯ୍ୟ ପ୍ରଣାଳୀ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେତେ ସବୁ ପ୍ରଣାଳୀ ରହିଛି, ସେମାନଙ୍କ ମଧ୍ୟରେ ବ୍ରହ୍ମଚର୍ଯ୍ୟ ପାଳନ ହେଉଛି ସର୍ବପ୍ରଧାନ ପ୍ରଣାଳୀ। ଯଥାର୍ଥ ପୁରୁଷତ୍ୱ ରକ୍ଷା ଲାଗି ଏହା ହିଁ ଏକମାତ୍ର ନିର୍ଦ୍ଧାର୍ଯ୍ୟ ଉପାୟ। ବ୍ରହ୍ମଚର୍ଯ୍ୟର ଉପକାରିତା। ପାଶ୍ଚାତ୍ୟ ମନସ୍ତତ୍ତ୍ୱବିତ୍ମାନେ ଅଯଥା ଭ୍ରମ ପ୍ରକାଶ କରିଥାନ୍ତି ଯେ ବ୍ରହ୍ମଚର୍ଯ୍ୟ ପାଳନ କଲେ କେତେକ ବିପଦ ବା ରୋଗ ବା କେତେକ ଅବାଞ୍ଛିତ ମାନସିକ ପ୍ରତିକ୍ରିୟା ଦେଖାଦିଏ। କିନ୍ତୁ ଯଥାର୍ଥରେ କହିବାକୁ ଗଲେ ବ୍ରହ୍ମଚର୍ଯ୍ୟ ପାଳନ ଫଳରେ ଏପରି କୌଣସି ରୋଗ ବା ବିପଦ ବା ପ୍ରତିକ୍ରିୟା ସୃଷ୍ଟି ହୁଏ ନାହିଁ। କଥା ହେଲା, ପାଶ୍ଚାତ୍ୟ ମନସ୍ତତ୍ତ୍ୱବିତ୍ମାନଙ୍କର ଏ ବିଷୟରେ କୌଣସି ବାସ୍ତବ ଜ୍ଞାନ ହିଁ ନାହିଁ। ସେମାନେ ଅଯଥାରେ ଭୟ କରନ୍ତି ଯେ ଅତୃପ୍ତ ଯୌନଶକ୍ତି ସ୍ପର୍ଶାତଙ୍କ ପରି ବିଭିନ୍ନ ଜଟିଳ ମାନସିକ ବ୍ୟାଧି ଉତ୍ପନ୍ନ କରେ। ଏ ପ୍ରକାର ଜଟିଳ ମାନସିକ ବ୍ୟାଧି ମୂଳରେ ଅନ୍ୟ କାରଣମାନ ରହିଛି। ଅତ୍ୟନ୍ତ ଈର୍ଷା, କ୍ରୋଧ, ଘୃଣା, ବ୍ୟସ୍ତତା ବା ବିଭିନ୍ନ କାରଣରୁ ସଞ୍ଜାତ ନୈରାଶ୍ୟ ଫଳରେ ଅବିଶୁଦ୍ଧ ଚିତ୍ତମାନଙ୍କଠାରେ କଥିତ ମାନସିକ ବ୍ୟାଧିଗୁଡ଼ିକ ଜାତ ହୋଇଥାନ୍ତି। ସାମାନ୍ୟ ଆତ୍ମସଂଯମ ବା ସାମାନ୍ୟ ଇନ୍ଦ୍ରିୟଦମନ ମଧ୍ୟ ଆଦର୍ଶ ରୋଗନିରୋଧକ କାର୍ଯ୍ୟ କରେ।
ବ୍ରହ୍ମଚର୍ଯ୍ୟ ଅନ୍ତର୍ବଳ ବଢ଼ାଏ, ମାନସିକ ଶକ୍ତି ପ୍ରଦାନ କରେ। ଏହା ମସ୍ତିଷ୍କ ତଥା ସ୍ନାୟୁମଣ୍ଡଳକୁ ସତେଜ ସବଳ କରେ। ଏହା ମାନସିକ ତଥା ଦୈହିକ ଶକ୍ତି ସୁରକ୍ଷାରେ ସହାୟକ ହୁଏ। ଏହା ସ୍ମୃତିଶକ୍ତି, ଇଚ୍ଛାଶକ୍ତି ତଥା ମସ୍ତିଷ୍କର ଶକ୍ତି ବର୍ଦ୍ଧନ କରେ ଏବଂ ବଳ, ଉତ୍ସାହ, ଜୀବନୀ ଶକ୍ତି ପ୍ରଦାନ କରେ। ବ୍ରହ୍ମଚର୍ଯ୍ୟ ଶରୀର ଯନ୍ତ୍ରର ବିଭିନ୍ନ ଅଙ୍ଗକୁ ନବଶକ୍ତି ପ୍ରଦାନ କରେ। ବିଭିନ୍ନ କୋଷ ଓ ଗ୍ରନ୍ଥିର ପୁନର୍ନିର୍ମାଣ କରେ। ଜୀର୍ଣ୍ଣକ୍ରିୟାକୁ ପ୍ରବଳ କରେ ଏବଂ ଦୈନନ୍ଦିନ ଜୀବନ ସଂଗ୍ରାମରେ ନାନାଦି ବିପଦର ସମ୍ମୁଖୀନ ହେବାକୁ ଶକ୍ତି ପ୍ରଦାନ କରେ। ଯୌନ ଶକ୍ତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଲେ ଯେଉଁ ବଳ ମିଳେ, ତାହା ଅନ୍ୟ କୌଣସି ଉପାୟରେ ମିଳିପାରେ ନାହିଁ। ଯେଉଁ ବ୍ୟକ୍ତି ଗୃହସ୍ଥାଶ୍ରମରେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରି କେବଳ ସନ୍ତାନ ଲାଭ ପାଇଁ ସ୍ତ୍ରୀ ସହ ସହବାସ କରନ୍ତି, ତାଙ୍କ ଔରସରୁ ଜାତ ପୁତ୍ର କନ୍ୟା ସୁସ୍ଥ ସବଳ, ସୁନ୍ଦର, ବୁଦ୍ଧିମାନ ଓ ନିଃସ୍ୱାର୍ଥପର ହୁଅନ୍ତି। ପ୍ରାଚୀନ ଭାରତର ମୁନିଋଷି ଓ ସଂସ୍କାରକମାନେ ଯେତେବେଳେ ବିବାହ କରୁଥିଲେ, ସେତେବେଳେ ସେମାନେ ଲୋକଙ୍କୁ ଶିକ୍ଷା ଦେବା ଛଳରେ ବ୍ରହ୍ମଚର୍ଯ୍ୟର ଏହି ପ୍ରକୃଷ୍ଟ ନିୟମ ନିଷ୍ଠାର ସହିତ ପାଳନ କରୁଥିଲେ ଏବଂ ଗୃହସ୍ଥ ହୋଇ ମଧ୍ୟ କିପରି ବ୍ରହ୍ମଚାରୀ ଜୀବନ ଯାପନ କରିପାରିବେ, ତାହା ଆଦର୍ଶ ନିଜ କାର୍ଯ୍ୟରେ ଦେଖାଇ ଦେଉଥିଲେ। ବ୍ରହ୍ମଚର୍ଯ୍ୟା କ୍ଷେତ୍ରରେ ଉପଯୁକ୍ତ ଖାଦ୍ୟର ଭୂମିକା। ବ୍ରହ୍ମଚର୍ଯ୍ୟ ରକ୍ଷା କାର୍ଯ୍ୟରେ ଖାଦ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ମସ୍ତିଷ୍କରେ ବିଭିନ୍ନ ସ୍ନାୟୁମଣ୍ଡଳ ରହିଛି ଏବଂ ପ୍ରତ୍ୟେକ ପ୍ରକାର ଖାଦ୍ୟ ସମସ୍ତ ସ୍ନାୟୁମଣ୍ଡଳ ଉପରେ ନିଜର ପ୍ରଭାବ ପକାଇବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ନାୟୁମଣ୍ଡଳ ଉପରେ ନିଜର ସ୍ୱତନ୍ତ୍ର ପ୍ରଭାବ ମଧ୍ୟ ପକାଇଥାଏ। କୁକୁଡ଼ା ପ୍ରଭୃତି ପକ୍ଷୀ ମାଂସରେ ପ୍ରସ୍ତୁତ ଖାଦ୍ୟ ଅତ୍ୟନ୍ତ କାମ ଉତ୍ପାଦକ ହୋଇଥାଏ। ସେହି ଖାଦ୍ୟ ଯୌନେନ୍ଦ୍ରିୟକୁ ପ୍ରତ୍ୟକ୍ଷ ଭାବରେ ଉତ୍ତେଜିତ କରେ। ରସୁଣ, ପିଆଜ, ମାଛ, ମାଂସ ଓ ଅଣ୍ଡା ମଧ୍ୟ କାମ ଉଦ୍ରେକ କରେ। ତେଣୁ ଖାଦ୍ୟ ପ୍ରତି ସତର୍କ ଦୃଷ୍ଟି ଦିଅନ୍ତୁ। ପରିମିତ ଆହାର କରନ୍ତୁ। ଦୁଗ୍ଧ, ଫଳ ଓ ଗହମଜାତ ପଦାର୍ଥ ପରି ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ମଝିରେ ମଝିରେ ଉପବାସ କଲେ କାମନା ବାସନା ସଂଯତ ହୁଏ। ମାନସିକ ଉତ୍ତେଜନା ଶାନ୍ତ ହୁଏ, ଇନ୍ଦ୍ରିୟ ନିୟନ୍ତ୍ରିତ ହୁଏ ଏବଂ ବ୍ରହ୍ମଚର୍ଯ୍ୟ ରକ୍ଷାରେ ସହାୟତା ମିଳେ। କଥା ଓ କାର୍ଯ୍ୟ। ବ୍ରହ୍ମଚର୍ଯ୍ୟ ବିଷୟରେ ବହୁ ଲୋକ ବହୁ ଭାଷଣ ଦେଇପାରନ୍ତି, କିନ୍ତୁ କାର୍ଯ୍ୟରେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଲୋକ ବସ୍ତୁତଃ ବିରଳ। ଯଥାର୍ଥରେ କହିବାକୁ ଗଲେ ବ୍ରହ୍ମଚାରୀର ଜୀବନ ପଥ ଅତ୍ୟନ୍ତ ଦୁରୂହ। ବାଘ, ସିଂହ ଓ ହାତୀ ପୋଷିବା ସହଜ, ନାଗ ସହିତ ଖେଳିବା ସହଜ, ନିଆଁରେ ଚାଲିବା ସହଜ, ଯୁଦ୍ଧ ଜୟ କରିବା ସହଜ, ହିମାଳୟ ପର୍ବତଟାକୁ ଟାଳିଦେବା ସହଜ, କିନ୍ତୁ କାମ ପ୍ରବୃତ୍ତିର ମୂଳୋତ୍ପାଟନ କରିବା ଅତ୍ୟନ୍ତ କଷ୍ଟକର। ତଥାପି ତିଳେ ମାତ୍ର ନୈରାଶ୍ୟର କାରଣ ନାହିଁ। ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ ନାମରେ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ କରୁଣାରେ ବିଶ୍ୱାସ ରଖନ୍ତୁ। ପ୍ରଭୁଙ୍କଠାରେ ବିଶ୍ୱାସ ରଖିଲେ ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବେ। କେବଳ ମଣିଷ ଚେଷ୍ଟା ଯଥେଷ୍ଟ ନୁହେଁ, ଭଗବତ କୃପା ଏକାନ୍ତ ଆବଶ୍ୟକ। ପରମେଶ୍ୱରଙ୍କର କୃପା ବିନା ମନରୁ ସମ୍ପୂର୍ଣ୍ଣ ଭାବରେ କାମ ପ୍ରବୃତ୍ତି ମୂଳୋତ୍ପାଟନ କରାଯାଇ ନପାରେ। ଅବଶ୍ୟ ଯେଉଁମାନେ ନିଜେ ଉଦ୍ୟମ କରନ୍ତି, ଭଗବାନ କେବଳ ସେହିମାନଙ୍କୁ ସାହାଯ୍ୟ କରନ୍ତି। ଆଧ୍ୟାତ୍ମିକ ସାଧନାର ଅଭାବ ହିଁ ଯୌନ ଆକର୍ଷଣର ମୂଳ କାରଣ। କାମ ପ୍ରବୃତ୍ତିରୁ କେବଳ ତାତ୍ତ୍ୱିକ ନିବୃତ୍ତି ରଖିଲେ ଆପଣ ବିଶେଷ ସଫଳତା ପାଇପାରିବେ ନାହିଁ। ସାମାଜିକ ଜୀବନରେ ପ୍ରଚଳିତ ଆଚାର ବ୍ୟବହାରକୁ କଠୋର ଭାବରେ ପରିହାର କରିଦେଇ ପବିତ୍ର ଜୀବନଯାପନ କରିବାକୁ ପଡ଼ିବ। ମନ ଭିତରେ କୁବୃତ୍ତିଗୁଡ଼ିକ ପ୍ରତି କୋମଳତା ପ୍ରଦର୍ଶନ କଲେ ସେମାନେ ଆପଣଙ୍କୁ ଦୁଃଖରେ ପକାଇଦେବେ। ତେଣୁ ଏ କ୍ଷେତ୍ରରେ କ୍ଷମା ଦେଲେ ଚଳିବ ନାହିଁ। ଉନ୍ନତ ଆଧ୍ୟାତ୍ମିକ ଜୀବନଧାରଣ ପାଇଁ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ସେଥିରେ ନିଷ୍ଠା ରଖିବା ଏକାନ୍ତ ଆବଶ୍ୟକ। ଉଦାସୀନତା ଓ ଆଗ୍ରହହୀନତା ପ୍ରଦର୍ଶନ କଲେ ଆପଣ ଯେଉଁ ତିମିରେ ପଡ଼ିଥିଲେ ସେହି ତିମିରେ ହିଁ ପଡ଼ି ରହିବେ। ବ୍ରହ୍ମଚର୍ଯ୍ୟରେ ପ୍ରତିଷ୍ଠା ଲାଭ କରିବାର ଉପାୟ। ସ୍ତ୍ରୀମାନଙ୍କ ବିଷୟରେ ଚିନ୍ତା କରନ୍ତୁ ନାହିଁ। ସେମାନଙ୍କ ଆଡ଼କୁ ଚାହାନ୍ତୁ ନାହିଁ। ସେମାନଙ୍କ ଆଡ଼କୁ ଚାହିଁଲେ ସେମାନଙ୍କ ସହିତ କଥା ଭାଷା କରିବାକୁ ଇଚ୍ଛା ହେବ। କଥା ହେଲେ ସେମାନଙ୍କୁ ସ୍ପର୍ଶ କରିବାର ଲାଳସା ଜାତ ହେବ। ଫଳରେ ମନର ବିଶୁଦ୍ଧତା ନଷ୍ଟ ହୋଇଯିବ ଏବଂ ବ୍ରତ ଭଙ୍ଗ ଘଟିବ। ତେଣୁ ସ୍ତ୍ରୀମାନଙ୍କୁ ଆଦୌ ମୁହଁ ଟେକି ଚାହାନ୍ତୁ ନାହିଁ। ସେମାନଙ୍କ ସହିତ ବିଶେଷ କଥାବାର୍ତ୍ତା କରନ୍ତୁ ନାହିଁ। ସେମାନଙ୍କ ସହିତ ଘନିଷ୍ଠ ଭାବରେ ମିଳାମିଶା କରନ୍ତୁ ନାହିଁ। ସ୍ତ୍ରୀମାନେ ମଧ୍ୟ ଏହି ନିୟମ ପାଳନ କରନ୍ତୁ। କାମ ଉଦ୍ଦୀପକ ଚାହାଣି, କାମଚିନ୍ତା ଓ କାମ ସ୍ୱପ୍ନ ଫଳରେ ବ୍ରହ୍ମଚର୍ଯ୍ୟ ବିଘ୍ନ ହୁଏ। ନିଷ୍ପାପ କାମଶୂନ୍ୟ ନୟନରେ ଅନ୍ୟମାନଙ୍କୁ ଚାହାନ୍ତୁ। ନିଷ୍ପାପ କାମଶୂନ୍ୟ ଚିନ୍ତା କରନ୍ତୁ। କଥା ଭାଷା ନିଷ୍ପାପ ଓ କାମଶୂନ୍ୟ ହେଉ। ସ୍ତ୍ରୀମାନଙ୍କୁ ମାତୃଜ୍ଞାନରେ ଦେଖନ୍ତୁ। ଦିବ୍ୟ ଉନ୍ନତ ବିଷୟ ଚିନ୍ତାରେ ମନୋନିବେଶ କରନ୍ତୁ। ଭଗବତ୍ ନାମ ଜପ କରନ୍ତୁ ଏବଂ ନିୟମିତ ଧ୍ୟାନ କରନ୍ତୁ। ତେବେ ଯାଇ ବ୍ରହ୍ମଚର୍ଯ୍ୟ ଦୃଢ଼ ହେବ। ବ୍ରହ୍ମଚର୍ଯ୍ୟ ପାଳନ ପ୍ରଣାଳୀର ଚାରୋଟି ଅଙ୍ଗ ରହିଛି। ପ୍ରଥମେ କାମ ପ୍ରବୃତ୍ତି ଓ କାମ ବାସନା ସଂଯତ କରନ୍ତୁ। ତାପରେ ବୀର୍ଯ୍ୟଶକ୍ତି ସଂରକ୍ଷଣ କରିବାକୁ ସାଧନ କରନ୍ତୁ। ଯେଉଁସବୁ ବିଭିନ୍ନ ପଥ ଦେଇ ଶକ୍ତି କ୍ଷୟ ହୁଏ, ସେସବୁ ପଥରୁଦ୍ଧ କରି ଚାଲନ୍ତୁ। ତାପରେ ଜପ, କୀର୍ତ୍ତନ, ନିସ୍ୱାର୍ଥପର ସେବା, ପ୍ରାଣାୟାମ, ଅଧ୍ୟୟନ, ଧର୍ମସାଧନା, ଆତ୍ମବିଶ୍ଳେଷଣ, ଆତ୍ମପରୀକ୍ଷା ଓ ବିଚାର ମାଧ୍ୟମରେ ସେହି ସଂରକ୍ଷିତ ଶକ୍ତିକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରନ୍ତୁ। ତାପରେ ଯୌନ ଶକ୍ତିର ପରିବର୍ତ୍ତନ ବା ପରିଶୋଧନ କରନ୍ତୁ। ନିୟତ ଧ୍ୟାନ ବା ବ୍ରହ୍ମଚିନ୍ତନ ଦ୍ୱାରା ବୀର୍ଯ୍ୟଶକ୍ତିକୁ ଓଜଃ ବା ବ୍ରହ୍ମତେଜରେ ପରିବର୍ତ୍ତିତ କରିଦିଅନ୍ତୁ। ପ୍ରତିକ୍ରିୟାର ବିପଦ, ପ୍ରତିକ୍ରିୟାର ବିଷୟରେ କୌଣସି ସତର୍କ ରହିବାକୁ ପଡ଼ିବ, ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଆପଣ ଯଦି ସତର୍କ ନ ହେବେ, ସଜାଗ ନ ରହିବେ, ତେବେ କେତେକ ମାସ ବା ବର୍ଷେ 2 ବର୍ଷ ସଂଯତ ହୋଇଗଲେ ଇନ୍ଦ୍ରିୟମାନେ ବିଦ୍ରୋହ କରି ଉଠିବେ। ସୁବିଧା ସୁଯୋଗ ମିଳିବା ମାତ୍ରେ ସେମାନେ ବିପ୍ଳବ କରି ଆପଣଙ୍କୁ ଆପଣଙ୍କ ପଥରୁ ଅନ୍ୟତ୍ର ଟାଣିନେବେ। କେତେକ ଲୋକ ବର୍ଷେ 2 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରିସାରିବା ପରେ ଅଧିକ କାମାତୁର ହୋଇପଡ଼ନ୍ତି ଏବଂ ଅପେକ୍ଷାକୃତ ଅଧିକ ମାତ୍ରାରେ ଜୀବନୀ ଶକ୍ତି ଅପବ୍ୟୟ କରିପକାନ୍ତି। କେତେକଙ୍କର ଅବସ୍ଥା ଏପରି ହୋଇଯାଏ ଯେ ସେମାନଙ୍କୁ ଆଉ ସଂଶୋଧିତ କରିହୁଏ ନାହିଁ। ସେମାନଙ୍କର ନୈତିକ ପତନ ଘଟିଥାଏ। କେତେକାଂଶରେ ଖାଦ୍ୟପେୟର ସଂଯମ ରକ୍ଷା କରିଦେଇ, କିଛି ପ୍ରାଣାୟାମ କରିଦେଇ, ଟିକିଏ ଜପତପ କରିଦେଇ ଭ୍ରମରେ ପଡ଼ିଯାଆନ୍ତୁ ନାହିଁ ଯେ ଆପଣ କାମନା ବାସନାକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିସାରିଲେଣି ଏବଂ ଆଉ କିଛି କରିବାର ଆବଶ୍ୟକ ନାହିଁ ବୋଲି କେବେ ଏମିତି ଭାବନ୍ତୁ ନାହିଁ। କାମର ପ୍ରଲୋଭନ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ପରାସ୍ତ କରିଦେଇପାରେ। ସୁତରାଂ ସତତ ସଜାଗ ରହି କଠିନ ସାଧନ କରିବା ଏକାନ୍ତ ପ୍ରୟୋଜନ। ମାସ ମାସ ଧରି କିମ୍ବା ବର୍ଷ ବର୍ଷ ଧରି ଆପଣ ସ୍ତ୍ରୀ ସଙ୍ଗମରୁ ବିରତ ହୋଇଯାଇପାରନ୍ତି, କିନ୍ତୁ ମନରେ କୌଣସି ଯୌନ କ୍ଷୁଧା ନ ରହିବା ଆବଶ୍ୟକ। ସ୍ତ୍ରୀମାନଙ୍କ ପ୍ରତି ଆକର୍ଷିତ ନ ହେବା ଆବଶ୍ୟକ। କୌଣସି ସ୍ତ୍ରୀଙ୍କୁ ଦେଖିଲେ ବା ସ୍ତ୍ରୀମାନଙ୍କ ଗହଣରେ ରହିଲେ ମନରେ କୌଣସି ଦୁର୍ବାସନା ଜାଗ୍ରତ ନ ହେବା ଆବଶ୍ୟକ। ବିଭିନ୍ନ ପ୍ରଲୋଭନ ମଧ୍ୟରେ, ଏପରିକି ରୋଗ ଭୋଗ କାଳରେ ମଧ୍ୟ ମାନସିକ ବ୍ରହ୍ମଚର୍ଯ୍ୟ ରକ୍ଷା କରାଯିବା ଆବଶ୍ୟକ। ସେପରି କଲେ ହିଁ ଆପଣ ବିପଦମୁକ୍ତ ହୋଇପାରିବେ।
କାରଣ ଶରୀର ବ୍ୟାଧିଗ୍ରସ୍ତ ହେଲେ ତଥା ଇନ୍ଦ୍ରିୟ ପ୍ରିୟ ବସ୍ତୁର ସଂସ୍ପର୍ଶ ପାଇଲେ ଇନ୍ଦ୍ରିୟମାନେ ବିପ୍ଳବ କରି ଉଠନ୍ତି। ସୀମିତ ପ୍ରଚେଷ୍ଟା ବଳରେ ଆପଣ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ପୂର୍ଣ୍ଣ ସଫଳ ହୋଇପାରିବେ ନାହିଁ। ବଳବାନ ଶତ୍ରୁକୁ ବିନାଶ କରିବାକୁ ହେଲେ ଯେପରି ଏକ ମେସିନଗନର ଆବଶ୍ୟକ, କାମରୂପକ ବଳବାନ ଶତ୍ରୁକୁ ବିନାଶ କରିବା ନିମନ୍ତେ ସେହିପରି ଅବିରତ କଠିନ ଓ ସୁଦୃଢ଼ ସାଧନା ଏକାନ୍ତ ଆବଶ୍ୟକ। ବ୍ରହ୍ମଚର୍ଯ୍ୟ ରକ୍ଷାରେ ସାମାନ୍ୟ ସଫଳତା ପାଇଯାଇ ଗର୍ବ ବା ଆତ୍ମପ୍ରସାଦ ଲାଭ କରନ୍ତୁ ନାହିଁ, କାରଣ ପରୀକ୍ଷାର ସମ୍ମୁଖୀନ ହେଲେ ଆପଣ ନୈରାଶ୍ୟଜନକ ଭାବରେ ବିଫଳ ହୋଇଯିବେ। ନିଜର ତ୍ରୁଟି ବିଚ୍ୟୁତି ବିଷୟରେ ସର୍ବଦା ସଚେତ ରହିବାକୁ ପଡ଼ିବ ଏବଂ ସେସବୁକୁ ଦୂର କରିବା ନିମନ୍ତେ ସତତ ଯତ୍ନଶୀଳ ହେବାକୁ ପଡ଼ିବ। କଠିନତମ ପ୍ରଚେଷ୍ଟା କରିବାକୁ ପଡ଼ିବ, ତେବେ ଯାଇ ଏହି ବ୍ରତରେ ଆପଣ ସନ୍ତୋଷଜନକ ଭାବରେ ସାଫଲ୍ୟମଣ୍ଡିତ ହୋଇପାରିବେ।